ବନ୍ତ ବ୍ଲକ ଆଗରପଡ଼ା ମହତାବ ମେମୋରିଆଲ ହଲ୍ ପରିସରରେ ଉତ୍କଳ କେଶରୀ ସଂସ୍କୃତ ଜାଗରଣ ମଞ୍ଚ ଓଡ଼ିଶା ଏବଂ ମହତାବ ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 35ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହତାବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜୟନୁଲ ଆବେଦିନ ମଞ୍ଚ ପରିଚାଳନା କରିଥିବା ବେଳେ ମଞ୍ଚର ସଭାପତି ଭାବେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପରିଷଦ ପ୍ରଶାନ୍ତ ଦାସ, ମୁଖ୍ୟ ଅତିଥି ଭାବେ ଟିଲୋ ସରପଞ୍ଚ ତଥା ବନ୍ତ ବ୍ଲକର ବିଜୁ ଜନତା ଦଳର ସଭାନେତ୍ରୀ ନିହାରିକା ରାଉତ, ମୁଖ୍ୟ ବକ୍ତା ଭାବରେ ଆଗରପଡ଼ାର ଡାଏଟ୍ର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ସମ୍ମାନିତ ଅତିଥି ଭାବେ ସତ୍ୟ ସାଧନ ବେଦ ଯୋଗଦେଇ ଓଡ଼ିଶା ପ୍ରତି ଥିବା ମହତାବଙ୍କ ଅତୁଳନୀୟ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଜିଲ୍ଲାର ଏକ ପଲ୍ଲୀ ଅଞ୍ଚଳ ଆଗରପଡ଼ାରେ ଜନ୍ମଗ୍ରହଣ କରି ସାରା ଭାରତବର୍ଷରେ ବିଭିନ୍ନ ପ୍ରକାରର ସଂଗଠନ ସହ ଜଡ଼ିତ ହୋଇ ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଲେ ଏବଂ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ, ପ୍ରଥମ ଓଡ଼ିଆ ରାଜ୍ୟପାଳ ଭାବେ, ପ୍ରଥମ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ପୁନର୍ବାର 1956, 1961 ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇ ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗେଇ ନେଇଛନ୍ତି।
ଆଜି ଆଗରପଡ଼ାରେ ଭାଷା ସାହିତ୍ୟ ସଂସ୍କୃତି ଜାଗରଣ ମଞ୍ଚ ତରଫରୁ ଓଡ଼ିଶାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପବିତ୍ର 35ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଠାରେ ଏକ ସଭାର ଆୟୋଜିତ କରାଯାଇଥିଲା। ଯେହେତୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଭିତରୁ ଉତ୍କଳ କେଶରୀ ଡକ୍ଟର ମହତାବ ଆଗରପଡ଼ା ମାଟିର ଜନ୍ମ ଏବଂ ଆଗରପଡ଼ା ମାଟିର ମଣିଷ, ସେଥିପାଇଁ ଆଗରପଡ଼ା ମାଟି ତଥା ଭଦ୍ରକ ଜିଲ୍ଲା ସମଗ୍ର ଓଡ଼ିଶାରେ ଗର୍ବିତ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।